ହ୍ୟାଲୋ ଗ୍ୟାଙ୍ଗ ଅଫ୍ ସାର୍କ, ତ ଆପଣଙ୍କର ସ୍ୱାଗତ ହେଇଯାଇଛି ଆର୍କେଡ ସାର୍କ ଗେମର ଗୋଟେ ନୂଆ ମଜେଦାର ଗେମ୍ ପ୍ଲେ ଭିଡ଼ିଓରେ। ତ ଆଜି ଆମେ ଆଉଥରେ ଯାଉଛନ୍ତି, ଆଉଥରେ ଖେଳିବାକୁ ଯାଉଛନ୍ତି ପ୍ରିଜମ୍ ଏସ୍କେପ୍ ସିମୁଲେଟର। ତ ଯଦି ଆପଣମାନେ ପଛ ଭିଡ଼ିଓ ନ ଦେଖିଥିବେ, ତ ଏ ଭିଡ଼ିଓ ଯାଇ ଦେଖିପାରିବେ। ଆଉ ମାନେ ଏ ଭିଡ଼ିଓରେ ଆମକୁ ଜେଲ୍ ହେଇ ଫସି ଯାଇଛନ୍ତି। ସେଠୁ ଆମକୁ ଗାତ ଫାତ ଖୋଳିକି ଗୋଟେ ଟନେଲ ଆସିବ, ସେଇପଟେ ଆମ ଯିବାର ଅଛି। କିନ୍ତୁ ସେ ଟନେଲଟା ଆମ ରୁମ୍ର ବହୁତ ତଳେ ଅଛି, ବହୁତ ଗାତ ଖୋଳିବାକୁ ପଡ଼ିବ। ତ ଯଦି ଗାତ ଖୋଳୁ ଖୋଳୁ ଧରା ପଡ଼ିଲେ ତ ସବୁ ଗଲା। ତ let's jumping to video. Okay guys, ତ ଆମେ ଆସିଯାଇଛନ୍ତି ଆମର ରୁକ। Everything is okay? Yes sir. थोड़ा सा ଟଏଲେଟ୍ ପେପର ନାଇଁ ସାର୍, ଯାଆନ୍ତୁ ଆପଣ। ତାପରେ ଯାହାକୁ ମନେ ନଥିବ, ଏଇଟା ହେଲା ଆମ ପ୍ରିଜମ୍, ଏଇଠି ଆମେ ରୁହନ୍ତି। ଆଉ ଏଇଠି ଆମ ସବୁ ଅଛି। ଆଉ ଏଇ କାର୍ପେଟ୍ ତଳେ ଅଣ୍ଡରଗ୍ରାଉଣ୍ଡ ସୁରଙ୍ଗ ଅଛି, ସେଇପଟେ ଆମେ ଦେଇକି ବାହାରେ ଆସୁଛୁ। ତ ଟିକେ ଗାର୍ଡ଼ ସାହେବକୁ ଡାକିଦେବା। ଗୋଟିଏ ଆଇଟମ୍ ଅଛି, ତାକୁ ବିକିକି ତାଠାରୁ ଖାଇବାଟା ଆଣିଦେବା। ସାର୍ ଜି, ସେଲ୍ ଆଇଟମ୍ ଘରେ ଛଅଟା ଜିନିଷ ଚଳିବ ଭାଇ, ତମେ ଦେଲ ଆଗେ ଦେଲା। ତାପରେ ମୁଁ ମୋ ପାଇଁ କ୍ୟାସ୍ ଭଲ ପଇସା ଅଛି। ଟିସୁ ପେପର୍, ଏଇଠି କ୍ୟାସ୍ ଦରକାର, କଏନ୍ ନୁହେଁ, ଏଇଠି ଟିସୁ ପେପର୍ ହେଲା ମେନ୍। ଇଏ ତ ଭାଇ ମୋର ବଢ଼ିଆ ଜିନିଷଟା। ଇଏ ସବୁଦିନ 5ଟା ଏଇ ନେବ, ଖାଇବାକୁ ବଢ଼ିଆ ଦେବ। ତୁ ଦେଉଛୁ 200 ଟଙ୍କାର ଗୋଟେ ପ୍ୟାନ୍ ତୁ, ଆଉ ଇଏ 200 ସବୁ ନା, 50 ଟଙ୍କା ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ଚାଲ, ଗାର୍ଡ଼କୁ ଡାକିକି ଗେଟ୍ ବନ୍ଦ କରିଦେବା। ଏଇଟା ହେଲା ଆମ ଷ୍ଟାଟିସ୍, ମାନେ ଆମର କ'ଣ କ'ଣ ଚାଲିଛି। ଓକେ, ଗାର୍ଡ଼ ସାହେବ ଆସିକି ଗେଟ୍ ବି ବନ୍ଦ କରିଛନ୍ତି। ଚାଲ, ଆମେ ଏବେ ଖୋଳାଖୋଳି ଆରମ୍ଭ କରିବା। କାର୍ପେଟ୍ ଅନ୍ କରି ଦେଖ, ଆମେ ଏତିକି ଡିପ୍ କରିଛନ୍ତି, ବହୁତ ସାରା ଡିପ୍ କରିବାର ଅଛି। ଆଉ ଲାଷ୍ଟ ଭିଡ଼ିଓ ଆପଣ ଦେଖିନଥିବେ, ତ ଏ ଭିଡ଼ିଓରେ ଦେଖିପାରିବେ। ଆମେ ଗୋଟେ କଫିନ୍ ମିଳିଯାଇଥିଲା, ଯେଉଁଟା ବଡ଼ିଜକୁ ଇଏ କରାହୁଏ, ଦଫନ କରାହୁଏ, ସେଇଟା ଖୋଲିବାର ଅଛି। କିନ୍ତୁ ତା ଚାରିପଟରେ ପ୍ରଥମେ ମାଟି ଏତିକି ଅଛି, ସେଇଟା ହଟେଇବାକୁ ପଡ଼ିବ। ଚାଲ, ଖୋଳାଖୋଳି କରିବା। ଭାଇ, ଗୋଟେ କ'ଣ ଭଲ ଜିନିଷ ମିଳିଯା। ଗାର୍ଡ଼ ଆସିବ ଗୋଟେ ମିନିଟ୍ ପରେ। ହଁ ଭାଇ, ହଁ, ଯାହା ହଉ ମିଳିଗଲା ଗୋଟେ ବାଇନାକୁଲାର୍ସ। ପ୍ରଥମେ ସବୁ ଖୋଳିଦେବା, ତାପରେ ଜିନିଷ ପରେ କଲେକ୍ଟ କରିବା, କାହିଁକିନା ହଙ୍ଗର ବାର ତଳେ ଦେଖନ୍ତୁ ବହୁତ ସ୍ଲୋ ହେଇ ଚାଲିଛି ନା, ମାନେ ସେଇଟା ସରି ଚାଲିଛି। ସ୍ଲୋ କ'ଣ, ସେଇଟା ସରିବ ହିଁ ଯାହା ପରେ। ବହୁତ ସାରା ଜିନିଷ ପତ୍ର ପାଇଯିବା, ସେଇଟା ପରେ ଯାଇ କଲେକ୍ଟ କରିବା। ହଙ୍ଗର ବାର ଲୋ ହେଲାଣି। ଆଉ କିଛି କଏନ୍ ମିଳିବ। ଏଇଟା କଏନ୍ ବି ମିଳିବ, ଯେଉଁଟା ଆମେ ରିଅଲ୍ ଲାଇଫ୍ରେ ବି ୟୁଜ୍ କରିପାରିବା ଆମେ ଏଇଥିରେ। ଓକେ, କ୍ଲୋଜ୍ ହେଇଛି। ଯେତିକି ସବୁ ଆଇଟମ୍ ମିଳିଛି, ଏବେ ତୁ ଯାରେ କଲେକ୍ଟ କରିଦେବା। ଏଇଠି ଦେଖ, ଏଇଟା କଏନ୍ ମୋର ଗୋଟେ ବଢ଼ିଲା। ତ ଯେତିକି ଆଇଟମ୍ ସବୁ ମିଳିଛି, ସେତିକି ସବୁ କଲେକ୍ଟ କରିକି ତାପରେ ଯାଇକି ଉପରେ ଯିବା। ଗାର୍ଡ଼ ଆସିବ କେତେ, 30 ମିନିଟ୍ ପରେ। ହେଇଗଲା। ଚଲୋ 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 ଚଲୋ, ଜଲ୍ଦି ଜଲ୍ଦି। ଗାଡ଼ି ଆସିବ କେତେ? ହଁ, 40 ମିନିଟ୍ ପରେ, 40 ସେକେଣ୍ଡ, ମିନିଟ୍ କ'ଣ କହୁଛି ମୁଁ, 40 ସେକେଣ୍ଡ ପରେ। ଜଲ୍ଦି ଜଲ୍ଦି ଚାଲ, କାମ କରିବା। ପ୍ରଥମେ ଏଇଠି ପ୍ଲସ୍ କରିବାର ଅଛି। ଆଉ ବେଳେବେଳେ ଏଇଟା ଜାମ୍ ବି ହେଇଯାଏ, ଜାମ୍ ବି ହେଇଯାଉଛି ବେଳେବେଳେ, ସେଇଟା ବି ଦେଖିକି କରିବାକୁ ପଡ଼ିବ। ହଁ ଭାଇ, ଜଲ୍ଦି ହେଇଯା କିଛି ନା। ଭାଇର ହାତ ସେଟ୍ ହେଇଗଲାଣି, 2 ମିନିଟ୍ରେ ହେଇଯିବ। 2 ମିନିଟ୍, 2 ମିନିଟ୍ ଆମର ନାହିଁ ବି, 2 ସେକେଣ୍ଡରେ ହେଇଯିବ। ଓକେ, ଗାର୍ଡ଼ is coming. ସରିଲା, ଆମର ବି ଜିନିଷପତ୍ର ସବୁ ସରିଲା ଯେ। ଓକେ, ଯେତିକି ସବୁ ଜିନିଷ ହେଇଛି ଏଇଠି ଥୋଇବାର ଅଛି। ତାପରେ ଗାର୍ଡ଼ ଅଛି, ତାକୁ ବିକିବାର ଅଛି। ତ ଗାର୍ଡ଼କୁ ଡାକିଦେବା। ଗାର୍ଡ଼ ସାହେବ ଜି, ଆ ଯାଅ, ଆ ଯାଅ। ଆସିଗଲା ଆମର। ଇଏ ସାର୍, ନଏସ୍ ଜିନିଷ ହେଇଛି 35ଟା। ନା ଭାଇ, ତମେ ଟିକେ ଅଧିକା ଦିଅ। ନା ଭାଇ, କଏନ୍ ତ ମୁଁ ବିଲକୁଲ ଦେବିନି, ତମେ 39ଟା ଦିଅ। କଏନ୍ ମୋତେ ବହୁତ ଦରକାର ଏବେ। ଦେଇଦିଅ, ଦେଇଦିଅ। ହଁ ଭାଇ, ଆପଣ ଯାଆନ୍ତୁ ଏବେ, ଯାଆନ୍ତୁ, ଯାଆନ୍ତୁ, ମୋତେ ବହୁତ ସାରା କାମ କରିବାକୁ ଯାଆନ୍ତୁ। ଭାଇ, ତୁ ପ୍ରଥମେ ଦେ। କେତେ? ତିନିଟାରେ ଦେ ତୁ ଖାଇବାକୁ। ବଢ଼ିଆ ହେଇଗଲା। ଏବେ 197ଟା ଅଛି ବ୍ୟାକ୍। ଭାଇ, ତୋ ପାଖକୁ ମୁଁ କିଣିବି ଆଉ 197 ଆହୁରି ହେଇଗଲେ ପରେ ତୋ ଯାଇ କିଣିବି। ଏବେ ଗାର୍ଡ଼କୁ ଡାକିକି ଗେଟ୍ ବନ୍ଦ କରିଦେବା। ତାପରେ ସେଥିରେ ଖୋଳା ଆରମ୍ଭ କରିବା। ଲାଇଟ୍ ଆଉଟ୍ ହେବ 22ରେ, 22 ମାନେ ଗେମ୍ରେ ମିନିଟ୍ ସେତିକି। ଲାଇଟ୍ସ ଅଫ୍ ହେବ ଆଉ 3 ମିନିଟ୍ ପରେ। ହଁ, ନା ନା, 3 ମିନିଟ୍, 4 ମିନିଟ୍ ପରେ। ତ ଜଲ୍ଦି ଜଲ୍ଦି ଖୋଳାଖୋଳି କରା। ମୁଁ ଖାଲି ଦେଖିବାକୁ ଚାହୁଁଛି ଏ କଫିନ୍ ଭିତରେ କ'ଣ ଅଛି। ତାପରେ ମାଟି ତା ଚାରିପଟେ ସବୁ ବାହାର କରିବାକୁ ପଡ଼ିବ ନା, ବାହାର ନ କଲେ ସେଇଟା ଖୋଲୁନି, ଦେଖାଉନି ବି। ତ ପ୍ରଥମେ ଚାଲ, ପ୍ରଥମେ ଯେତିକି ଜିନିଷପତ୍ର ଖୋଳା ହେବ, ତାପରେ ଯାଇକି। ତମେମାନେ କହୁଥିବ ଯେ ମୁଁ ଡାଇରେକ୍ଟଲି ଯାଇ ଡିପ୍ କରିକି ଯାଇପାରିବିନି। ଡିପ୍ କରିକି ନଗଲେ ଯାଇହେବ, କିନ୍ତୁ ଆମକୁ ଚାରି ଯେତିକି ଜିନିଷ ଅଛି ସେତିକି ମିଳିବନି। ଏଇ ଦେଖ, ମୋ ଚାରିପଟ ପୁରା ଖୋଳି ଖୋଳି ଯାଉଛି, ବହୁତ ସାରା ଜିନିଷ ମିଳୁଛି।
ତ ସେଇଟା ଦେଖିକି କରିବାକୁ ପଡ଼ିବ। ମୁଁ ଚାରିପଟ କିନ୍ତୁ ଖୋଳିଛି, କାହିଁକିନା ଯଦି ତମେ ପଛ ଭିଡ଼ିଓ ଦେଖିବନି, ଦେଖିନଥିବ, ତାହେଲେ ସେଥିରେ ଜାଣିବ ଯାଇକି। ଯଦି ଥରେ, ଏଇଟା ଦେଖ, ଖୋଲୁନି। ପଛ ଭିଡ଼ିଓ ଯଦି ତମେ ଥରେ ଧରା ପଡ଼ିବ ନା, ତ ତମର ଗାତ ବି ପୁରା ବନ୍ଦ ହେଇଯିବ, ପ୍ଲସ୍ ତମ ପାଖରେ ଯାହା ସବୁ ଜିନିଷ ଥିବ ସେତିକି ସବୁ ନେଇଯିବେ। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ସେଇଟା। ସେଇଥିପାଇଁ ମୁଁ ଚାରିପଟ ଜିନିଷ ପୁରା ଖୋଳି ଖାଳିକି ଜିନିଷ ଯେତେ ମିଳୁଛି ସେତେ ଅଧିକ କଲେକ୍ଟ କରିବି, ସେଇଟା ବିକିକି ଟିସୁ ପେପର୍ କଲେକ୍ଟ କରିବି। ଟିସୁ ପେପର୍, ହଁ, ଟିସୁ ପେପର୍, ଟଏଲେଟ୍ ପେପର୍, ହଁ ସରି, ଟିସୁ ପେପର୍ ତ ନୁହେଁ, ଟଏଲେଟ୍ ପେପର୍। ଓକେ, ହେଇଯାଇଛି। ଆଉ ତମେ ଯଦି ଜାଣିପାରିବନି ଉପରେ ଷ୍ଟାର ବୋଲି କାହିଁ ଦେଖାଉଛି, ଏଇଠି ଗୋଟେ ଜେଲରଟେ ଅଛି। ମାନେ ସେ ଭାଇ ପୁରା ରାଜା ଫାଜା ହେଇକି ତମକୁ ଦେଖିବି ଲଞ୍ଚ ବ୍ରେକ୍ ହେଲେ ତାକୁ ଏ ଆଇଟମଟା ଗୋଟେ ମିଳିଥିବ, ସେଇଟା ବିକିଲେ ଏତିକି ଥୋଇଦେଲେ ଚଳିବ। ଆମ ପାଖେ ପଇସା ଅଛି 32 ଟଙ୍କା। ଗାର୍ଡ଼କୁ ଡାକିକି ବିକିଦେବା ନା, ଲାଇଟ୍ସ ଆଉଟ୍ ହେବ ନା, ତା ପୂର୍ବରୁ ଆମେ ଟିକେ ଖାଇବା ଆଣିଦେବା ତାଠାରୁ। ଏମିତି ୟେସ୍, ଜିନିଷପତ୍ର ହେଇଛି, ବିକିବ। 25 ଟଙ୍କା ତ ନାଇଁ ସାର୍, ଆମକୁ ଅଧିକ ଦିଅ। ଆପଣ ଗୋଟେ କାମ କରନ୍ତୁ, 29ଟା ଦେଇଦିଅ। 30ଟା ନେଇପାରିବେ, ହେଲେ ଗୋଟେ କଏନ୍ ଦେଇକି ନେଇଯିବା 30ଟା। ୟେସ୍ ସାର୍, ଦେଇଦିଅନ୍ତୁ। Thank you so much. ଏବେ ଆପଣ ଯାଆନ୍ତୁ, ଆପଣଙ୍କ କାମ ହେଇଗଲା, ଯାଆନ୍ତୁ ଆପଣ। ଭାଇ, ତୁ ମୋତେ ଗୋଟେ ଖାଇବାକୁ ଦେ, ମିଲ୍କ ଦେ। ଓକେ ଭାଇ, ତୁ ବି ଦେଇଦେ, ପ୍ୟାନ୍ ଦେଇଦେ। କାହିଁକିନା ନୂଆ ନୂଆ ଆଇଟମ୍ ଇଏ ଭାଇ ଏବେ ନୂଆ ନୂଆ ଆଇଟମ୍ ନେଇକି ଆଉଛି। ଆଉ କିଛି ଦରକାର ନାହିଁ। ଗାର୍ଡ଼କୁ ଡାକିକି ଗେଟ୍ ବନ୍ଦ କରିଦିଅ। ଓକେ, ଏବେ ହେଇଛି। ଏବେ ମୁଁ ଧରା ପଡ଼ିଥାନ୍ତି। ଆଇଟମ୍ ଧରିଛି, ମାନେ ହତିଆରଟା ଧରିଛି, ଏଇଟା ଗାର୍ଡ଼କୁ ଡାକୁଛି, କିଛି ନାହିଁ, ରଖିଦେଲେ। ଚାଲ, ଏବେ ଗାତ ଖୋଳାଖୋଳି କରିବା। ଲାଇଟ୍ସ ଆଉଟ୍ ହେବ ଆଉ 40 ମିନିଟ୍ ପରେ ବୋଧେ। ହଁ, ଆଉ ଏପଟ ସାଇଡ଼୍ ଉପରେ ଯେଉଁ ଦେଖୁଛି, ଗୋଟେ ମିନିଟ୍ ପରେ, 2 ମିନିଟ୍ ପରେ ଯେଉଁ ଗାର୍ଡ଼ ସେଇଟା ଆସିବନି, କାହିଁକିନା ଲାଇଟ୍ସ ଆଉଟ୍ ହେଇଯିବ। ମାନେ ନାଇଟ୍ଟା ଆମ ପାଇଁ ବହୁତ ସାରା କାମ କରିବାର ଅଛି। ଆମ ଫ୍ରି ଟାଇମ୍, ଗାର୍ଡ଼ ବି ଅସୁବିଧା କରିବାର ନାହିଁ। ଓକେ, ଲାଇଟ୍ସ ଆଉଟ୍ ହେଇଗଲା। ରାଇଟ୍ ସାଇଡ଼୍ ସେଟା ମାର୍କଟା ବି ଉଠିଗଲା। ଏବେ ଆମେ ପୁରା ରାତି ବି କରିବା। ତ ଓକେ, ଏବେ ଓକେ ଓକେ, ଏବେ ଖୋଲିଗଲା। କ'ଣ ମିଳୁଛି? କ'ଣ ମିଳିଲା? ଗୋଟେ କି ମିଳିଲା? କେଉଁ କି? ୱେର୍ ହାଉସ୍ କି? ଓକେ, ଆମକୁ ୱେର୍ ହାଉସ୍ କି ମିଳିଯାଇଛି। ହଁ, ତାହେଲେ ସକାଳ ହେଲେ ୱେର୍ ହାଉସ୍କୁ ଯିବା, ଦେଖିବା ତା ଭିତରେ କ'ଣ କ'ଣ ଅଛି। ଏବେ ଆମକୁ ଟାସ୍କ ବି ଦେଉଛି ଗେମ୍ ବାଲା। ଦେଖ, ଉପରେ ଦେଖାଉଛି "Open the warehouse door". ଖୋଲିବା। ଇନଭେଣ୍ଟରି ଫୁଲ୍ ହେଇଗଲା। ଜିନିଷପତ୍ର ଥୋଇକି ଫେର୍ ଥରେ ଯିବା। ଫେର୍ ଥରେ ଯାଇକି ଫେର୍ ଥରେ ଖୋଳାଖୋଳି। ପ୍ରଥମେ ଯେଉଁ ମୁଁ ଗୋଟେ କାମ କରୁଛି, ମାନେ ସକାଳେ ଯେଉଁ ବ୍ରେକଫାଷ୍ଟ ମିଳେନି, ସେଇଟା ରଖିଦେଉଛି। ଓକେ, ଏବେ ଆମ ହଙ୍ଗର ବାର୍ ବି ପୁରା ଲୋ ହେଇଯାଇଛି। ଯେତିକି ସବୁ ଥିଲା ସେତିକି ସବୁ ୟୁଜ୍ କରିସାରିଲିଣି। ତ ଏବେ ଚାଲ, ଜିନିଷପତ୍ର ଥୋଇକି ଶୋଇପଡ଼ିବା। ଶୋଇପଡ଼ିଲେ ଆମ ମାଗଣାରେ ଫେର୍ ଥରେ ସକାଳୁ ଉଠିଲେ ଟିକେ ଏନର୍ଜି ଫୁଲ୍ ହେଇଯାଇଥିବ ଆପେ ଆପେ। ଏଇଟା ଫ୍ରିରେ ମିଳୁଛି। ତ ଚାଲ, ଏଇଠି ପ୍ରଥମେ ଏଟା ବନ୍ଦ କର, ତାପରେ ହାଇଡ଼୍ କଲେ, ଏବେ ହାଇଡ଼୍, ହଁ, ହାଇଡ଼୍ କଲେ। ତାପରେ ଏଇଟା ଅନ୍ କଲ, ତାପରେ ମାଟି ପକାଇବାର ଅଛି। ଓକେ, ମାଟି ଚାଲ ପକେଇବା। ଓକେ, ଆମ ସବୁ କାମ ସରିଲାଣି। ପ୍ରଥମେ ଜିନିଷପତ୍ର ଥୋଇଦେବା। ଦେଖ, ଯେତିକି ମିଳିଥିଲା ଗୋଟେ ଆଇଟମ୍ ରଖିବା, ଆମେ ତାକୁ ଦେବା। ଗାର୍ଡ଼ ଏବେ ଆସିବନି। At night you can. Okay, ତାହେଲେ ଶୋଇପଡ଼ିବା। ଓକେ, ଏଠି ସହିତ ଆମର ଡେ 5 ହେଇଯାଇଛି। ତ ନୋଟ୍ ବି ହେଇଛି। According to the gardener, you can dig about 10 meters down in it hard rock. Do not where there the horizon layer of soft clay down here. The need to find the best to tunnel together. ମାନେ ସେ କହୁଛି ଯେ ଏଇଠୁ 10 ମିଟର ତଳକୁ ଯିବାର ଅଛି, ତା ଡିଗିଂ କରିକି ତାପରକୁ ଆମକୁ ଗୋଟେ ନୂଆ ଜାଗା ମିଳେ, ଯେଉଁଟା ସଫ୍ଟ କ୍ଲେରେ, ମାନେ ସେ ଲେୟାରଟା ହେଇଥିବ। ତାକୁ ଭାଙ୍ଗିକି ଆଉ ଗୋଟେ ମାନେ ନର୍ଥ ନା କେମିତି ଆଉ ଗୋଟେ କ'ଣ ଥିଲା, ସେଇ ଜାଗାକୁ ଡିଗ୍ କରିବାର ଅଛି। ତ ଚାଲ, ପ୍ରଥମେ 10 ମିଟର୍ସ ଡିପ୍ ଯିବା, ତାପରେ ଯାଇକି ସେଇଟା ଖୋଲିବ, ନହେଲେ ଖୋଲିବନି। କିନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଏଇଠୁ ଏସ୍କେପ୍ କରିକି ଯିବା। ଗେମ୍କୁ ଆଜି ପୁରା ଓଭର ହେବ, ମାନେ ଏସ୍କେପ୍ଟା ମୁଁ ଆଜି ଯାହାହେଲେ ବି କରିକି ରହିବି। ତ ଚଲୋ, ଫେର ଖୋଳା ଖୋଳି। ହଙ୍ଗର ବାର ଲୋ ହେଇଗଲା। ଗାର୍ଡ଼ ଆସିବ 50 ଗୋଟେ ମିନିଟ୍ ପରେ। ତ ଆଜି ମୋତେ ଲାଗୁଛି ମୁଁ ଆଜି ଧରା ପଡ଼ିଲା ଭଳିଆ, କାହିଁକିନା 40 ସେକେଣ୍ଡ, 40 ସେକେଣ୍ଡ ପରେ ଆସିବ ଗାର୍ଡ଼। ମାଟି ଏତେ ସାରା ଅଛି ବିନା। ଚାଲ, ଜଲ୍ଦି ଜଲ୍ଦି ତାକୁ ଫିଙ୍ଗା ଫିଙ୍ଗି କରିବା। ବାସ୍ ସେତିକି, ଖାଲି ଟଏଲେଟଟା ଜାମ୍ ନ ହଉ। ଟଏଲେଟ୍ ଭାଇ ଜାମ୍ ହେଇଗଲେ ନାମ ନେଇଯିବା। 34, 33, 32, 30 ସେକେଣ୍ଡ ପରେ ଆସିବ ଗାଡ଼ି। ହେଇଯିବ, ହେଇଯିବ, ହେଇଯାରେ। ହଁ, ହେଇଯିବ, ହେଇଯିବ, ହେଇଯିବ।
ବାସ୍ ଏତିକି ଖାଲି ଲାଖ ଜାମ୍ ନ ହଉ, ଜାମ୍ ହେଇଗଲେ ସେଥିରେ ଅଧା ଟାଇମ୍ ପଳେଇବ। ଜାମ୍ ନ ହଉ। ଗାଡ଼ି କମିଂ ଭାଇ, ହେଇଗଲା, ହେଇଗଲା ଜିନିଷ। ଓକେ, ଗାଡ଼ି ଭାଇ ଆସିଯାଉ, କିଛି ଟେନସନ୍ ନାହିଁ। ଏବେ ମୁଁ ଏଇଥିପାଇଁ ସେଲ୍ କରୁନି ଯେ ଏଇଟା ଏବେ ଥୋଇଲେ ସେ VIP person ଜିନିଷଟା ବି ଥୋଇ ହେଇଯିବ। ୟେସ୍, ଜିନିଷ ହେଇଛି ତମମାନଙ୍କ ପାଇଁ 100ଟା ନା ଭାଇ, ଆହୁରି ଅଧିକ ଦେ, 150 ଟଙ୍କା ଭାଇ, 10ଟା କଏନ୍ ଦରକାର ନାହିଁ। 113ଟା ଦେଇଦେ, 2ଟା କଏନ୍ ନେଇଯା, ଆଉ କ'ଣ କରିବା? ଟଏଲେଟ୍ ପେପର୍ ବହୁତ ଦରକାର। ହଁ ଭାଇ, ତୁ ଯା ଏବେ ଯା, ଉଠ୍ ଉଠ୍ ଉଠ। ଓକେ ଭାଇ, ତୁ ମୋତେ କ'ଣ ଖାଇବାକୁ ଦେଇଦେ, 5ଟା ବଢ଼ିଆ ଖାଇବାକୁ ଦେଇଦେ, thank you. ହଁ, ୱେୟାର ହାଉସ୍ ଖୋଲିବା ଥିଲା। ଓକେ, ୱେୟାର ହାଉସ୍ ଖୋଲି ଯାଇଛି। ଏ ଭାଇ, ତୁ କିଏ ରେ? ଓ ଡୋରଥି, ଇଏ କିଏ ରେ ଡୋରଥି? ଓକେ ଭାଇ, ତ ଭାଇ ଜିନିଷପତ୍ର କ'ଣ ଅଛି ଭାଇ? ପୋଷ୍ଟର ଫୋଷ୍ଟର ଅଛି ଏଇଟା। ଏବେ ଏତେ ଦେଇକି ଗାଡ଼ି ଛାଣି କିଛି ନାହିଁ, ଏଇଟାକୁ ଲଞ୍ଚ ବ୍ରେକ୍ ଯାଇକି ଚେକ୍ ପାକ୍ କରିବା। ଓକେ, ଏବେ ପ୍ରଥମେ ଗାର୍ଡ଼କୁ ଡାକିକି ଗେଟ୍ ବନ୍ଦ କରିଦିଅ। ଓକେ ଭାଇ, ଗେଟ୍ ବନ୍ଦ ହେଇଯା, ଆସିକି କରିଦେ। Thank you, ଯା ଯା ଭାଇ ଯା। ଓକେ, ଏବେ ଆମେ ଚାલો ଫେଥରେ ଗାତ ଫାତ ଖୋଳିବାର ଅଛି। 2 ମିନିଟ୍ ପରେ ଗାର୍ଡ଼ ଆସିବ। ଓକେ, ଆବେ ଏତେ ଜିନିଷ ହିଁ ତ ଆଣିନି ପ୍ୟାଣ୍ଟଟା। ହଁ, ଆରେ ଆରେ ଫେତରେ, ଆରେ ଭାଇ ଟିକେ ରୁହରେ, ଜିନିଷଟା। ଆରେ ଭାଇ ଏଇଟା ହଁ, ବାସ୍ ଏଥର ହେଇଯିବ। ଚାଲ ଏବେ ଡେଇଁ ପଡ଼। କେତେ ବଡ଼ ଗାତ ଖୋଳି ସାରିଲେଣି ରେ। କିଛି ନାହିଁ, ଆଜି ମୁଁ ଏଇଠୁ ଏସ୍କେପ୍ କରିବି ମାନେ କରିବି ଭାଇ। ବହୁତ ସମୟ ରହିଗଲାଣି, 5 ଦିନ ହେଲାଣି ଆମକୁ ହେଇଗଲାଣି ଜେଲରେ। ବହୁତ ଆହୁରି ବହୁତ ସାରା କାମ ଅଛି ନା ନାଇଁ? ଫେର ସେଇଠୁ 10 ମିନିଟ୍ ଖୋଲିଲା ପରେ ଫେର ଆହୁରି ଖୋଳିବାର ଅଛି। ହଁ, ଆହୁରି ଖୋଳିବାକୁ ପଡ଼ିବ ବୋଧେ। ଓକେ, ଚଲୋ ପ୍ରଥମେ ଖୋଳିବାର। ଏଇ କଏନ୍ଟା ମୋ ପାଇଁ ବଢ଼ିଆ। ଏଇ କଏନ୍ଟା ଆମ ରିଅଲ୍ ଲାଇଫ୍ରେ ଏଇ ବଢ଼ୁଛି। ତ ଜଲ୍ଦି ଜଲ୍ଦି ଡିଗିଂ କରିବା, ବହୁତ ସାରା ଜିନିଷପତ୍ର। ହଁ ଭାଇ, ଡିଗିଂ କଲେ ଜିନିଷପତ୍ର ମିଳନ୍ତା କି? ଜିନିଷ ମିଳୁନି। ଏଇଟା ଲାଇଟର ମିଳିଲା। ଆଉ ଯେଉଁ ଜିନିଷଟା ଥିଲା ସେଇଟା ଆମେ ୟୁଜ୍ କରିପାରିଲେ ଭଲ ହୁଅନ୍ତାନି? ଏଇଟା କ'ଣ ମିଳିଲା? Old coin. Okay, old. ଏ ଉପରେ ବହୁତ ସାରା ଜିନିଷ ଆହୁରି ଅଛି ଭାଇ, ରହିଗଲା। ମିଳିଯା ମିଳିଯା, ଆଉ ଗୋଟେ ଜିନିଷ ମିଳିଯା। 11ଟା ହେଇଯା, ମିଳିଯା ମିଳିଯା। ଆବେ ଲୋ ଏନର୍ଜି। ବାସ୍ ଚାଲ, କିଛି ନାହିଁ। ଫେର ଗାର୍ଡ଼ ଫାର୍ଡ଼କୁ ଡାକିବାକୁ ପଡ଼ିବ। ଇଚ୍ଛା ତ ହେଉନି, କାହିଁକିନା ଏବେ ମାରିଦେଲେ ଯାହା VIP person ସେ ଜିନିଷଟା ବି ଉଠେଇ ପଳେଇବ। ଦେଖିବାକୁ ପଡ଼ିବ। ଏ ଦେଖ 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 ଦେଖ, କେମିତି ଚାମ୍ବର ଜାମ୍ ହେଇଗଲା। ଏଇଥିପାଇଁ ଭାଇ ରାଗ ଲାଗିବ। ସେଇଥିପାଇଁ ମୁଁ ହାତରେ ବହୁତ ସମୟ ଧରି। ଓକେ ଓକେ ଭାଇ, କଥା ବେଳେ ମୁଁ ଦେଖିନି 20 ସେକେଣ୍ଡରେ ଆସିବ ଗାର୍ଡ଼। ହେଇଯିବ ହେଇଯିବ ହେଇଯିବ, ହେଇଯା, ଗାଡ଼ି କମି ହେଇଯିବ ହେଇଯିବ ଭାଇ, ହେଇଯିବ ଭାଇ, ହେଇଯିବ ହେଇଯିବ। ହେଇଗଲା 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 ହେଇଗଲା। ଏ କଲେକ୍ଟ ହେଇଯା, କଲେକ୍ଟ ହେଇଯା। ହେଇଗଲା ହେଇଗଲା। ଓକେ, ହେଇଗଲା, ସବୁ ହେଇଗଲା। ବାସ୍ କାର୍ପେଟ। ଭାଇ, ମୁଁ କିଛି କରେନି, କିଛି ହେଇନି, କିଛି ହେଇନି ଭାଇ। ମାଗଣା ଟଏଲେଟ୍ ପେପର ଦେବ କି? Thank you ଭାଇ। ଏ ମୋ ଭାଇ ଭଳି କି ହବ ଭାଇ। ତମେ ଏବେ ଯାଅ, ତମ କାମ ହେଇଗଲା, ଏବେ ଆମ କାମ। ଭାଇ, ତୁ ପ୍ରଥମେ କ'ଣ ଖାଇବାକୁ ଦେଇଦେ। ଓକେ ଭାଇ, ଇଏ ବଢ଼ିଆ ଆମର 5ଟା। ଟିକେ ଆମେ ବୁଲିକି ଆସିବା। ଓକେ, ଏଇଠି 150 ଡାଇନାମାଇଟ୍ ନେଇଯିବା। ଆଉ ଏଇଟା ଆଉ କିଛି ତ ଦରକାର ନା ଭାଇ, ବହୁତ ସାରା ପଇସା ଦରକାର। ଏଇଟା ତ 50ଟା ଡ୍ରିଙ୍କିଂ, ଏଇଟା ନେବା ପରେ ଗୋଟେ ଲାଇଟ୍ ବି ନେଇଯିବା, ଯଦି ଗୋଟେ ନେଇଯିବା। ଗାଡ଼ି କମିଂ ଭାଇ ସାହେବ, ଆ ଯାଅ। ହେଲେ ମୁଁ ତମକୁ ଡାକି ଦେଉଛି, ଆସି ଗେଟ୍ଟା ବନ୍ଦ କରିଦିଅ। ଓକେ ଭାଇ, ଆସି ଯାଇଛନ୍ତି ଭାଇ ଆମର, ଗେଟ୍ ବନ୍ଦ କରିବ ଭାଇ। ଭାଇ ଟାଟା ଭାଇ। ଓକେ ଚାଲ, ଫେର ଗାତ ଫାତ ଖୋଳିବାର ଅଛି, ଖୋଳିବା ଚଲୋ। ଓ ତେରିକି। ଓକେ ଚଲୋ, ଗୋଟେ ଡାଇନାମାଇଟ୍। ଡାଇନାମାଇଟ୍ ଏତେ ଖାସ୍ କିଛି ୟୁଜ୍ ହେଉନି ତ। ଓକେ ଗାଇସ୍, ତ ମୁଁ ବହୁତ ସାରା ଜିନିଷପତ୍ର ଖୋଲି ସାରିଲା ପରେ ଲାଷ୍ଟ ପୁରା ହଙ୍ଗର ବାର ଲୋ କରିକି ଲୋ କରିସାରିଲିଣି। ତ ଚାଲ, ଲଞ୍ଚ ବ୍ରେକ୍ ବି ହବ ଭାଇ। 10 ସେକେଣ୍ଡରେ ମଲି ଅଛି ମୁଁ। ବହୁତ ସାରା ଗାତ ଖୋଳି ଦେଇଛି। 6, 5, 4, 3। ଭାଇ, କଏନ୍ ମାରିଦିଅ, କଏନ୍। ଭାଇ, ମୋ ହାତ ବାଜିଗଲା ରେ। କଏନ୍ ମାରିଦିଅ କହିଲି ସିନା, ହାତ ବାଜିଗଲା। ଦେଖ, ଆଉ ଛାଡ଼, କଏନ୍ ଦେଖିବା ସିଏ କେତେ ଭାଇ VIP person ଦେଉଛି ଆମକୁ। ଓକେ ମ୍ୟାଡ଼ାମ୍ ଜି, ଖୋଲିଯିବ। ଓକେ ଭାଇ, ମୁଁ ଜାଣିଛି।
ଏଇ ହେଲା ସେ ଭିଆଇପି ଲୋକ। ଦେଖ ଭାଇ, ତୁ ଆମକୁ କେତେ ଟଙ୍କା ଦେବୁ? ଚଳିବ, 12 ଟଙ୍କା ଦେଇଥିଲା। ଆଉ ଗୋଟେ କ'ଣ, ଗିଭ୍ ମି ଏ କ୍ୟାଣ୍ଟିନ୍। କି ଭାଇ, ମୁଁ ପାଇଲେ ତ ଜାଣି ନିଶ୍ଚୟ ଦେବି। ତ ପ୍ରଥମେ ଆଠ ପ୍ରଥମେ ଖାଇବା ଯେତିକି ଆମ ଜିନିଷ, ଏ ଯେତିକି ଆମ ଏନର୍ଜି ତଳେ ଦେଖାଉଛି, ସେତିକି ପ୍ରଥମେ ଚାଲ ରୁହ, ଖାଇଦେଇକି ଆସିବା, କାହିଁକିନା ଫୁଲ୍ ଇଏ ହେବନି। ଭାଇ, ତୁ ଦେଇଦେ ସୁପ୍। ଦେଖିଲ, ଫୁଲ୍ ଟିକେ ଆସ୍ତେ ଚଲେଇଦବା, କାଳେ ଲକ୍ ଥିବ। ଆମ ଲକ୍ ଦେଇଦେବା। ତ ଏନର୍ଜି ଡ୍ରିଙ୍କ ବି ନେଇଯିବା, ଦୁଇଟା ନେଇଯିବା, କାହିଁକିନା ରାତିରେ ଆମକୁ ଦରକାର ପଡ଼ୁଛି ନା। ଓକେ, ଦୁଇଟା ହେଇଗଲା। ତ ଚାଲ ଏବେ ଯିବା, ଫେର ଡିଗିଂ କରିବା କେତା। ହଁ, ଚଲୋ, let's go, let's go, let's go. Lunch break ସରିବ 14, ମାନେ ଆହୁରି ଅଛି ବହୁତ। ତ ଚାଲ ଫେର ଡିଗିଂ କରିବା। ଫେର ପୁରା ଲୋ ଏନର୍ଜି କରିବି, ତାପରେ ଯାଇକି ଛାଡ଼ିବି। ଚଲୋ ଚଲୋ ଚଲୋ। ଭାଇ, ଗୋଟେ ଭଲ ଭଲ ଜିନିଷ ମିଳିଛି। ଇଏ ଭାଇ, କ'ଣ ବେକାରିଆ ଜିନିଷ। ଓକେ, କ୍ୟାଣ୍ଟିନ୍ ମିଳିଯାଇଛି ଆମକୁ। କ୍ୟାଣ୍ଟିନ୍ ଆଉ ଥରେ ଯାଇକି ଏଇଟା ଗୋଟେ ଗୋଲ୍ଡରେ ମିଳିଲା କି ଆମକୁ? ନା ଭାଇ, ଦେଖିବା। ଚାଲ ପ୍ରଥମେ ତାପରେ ଯାଇକି ତାକୁ କ୍ୟାଣ୍ଟିନ୍ ଦେଇଦେବା। ସେଇଟା ଆମକୁ ଦେବ 12ଟା କଏନ୍ ଭିଆଇପି ପର୍ସନକୁ। ଚାଲ, ଆମ ଏନର୍ଜି ମୁଁ ଜାଣିଛି ଅଛି, ହେଲେ କ'ଣ ପ୍ରଥମେ ଯାଇକି ଦେଇଦେବା, କାହିଁକିନା ଲଞ୍ଚ ବ୍ରେକ୍ ସରିବ ନା, ସରିଗଲେ ଅସୁବିଧା ହେଇଯିବ। ତ ଚାଲ ପ୍ରଥମେ ଯାଇକି ଜିନିଷ ସେଇଠି ତାକୁ ଦେଇଦେବା। ସେ ଗୋଟେ ବଢ଼ିଆ ଲୋକଟା ଆମକୁ ଜିନିଷ ପତ୍ର ଦେଉଛି। ଓକେ, ପ୍ରଥମେ ମିଟି ସବୁ କ୍ଲିୟର କରିଦିଅ। ନା ନା ଭାଇ, ଯଦି ଆମେ ଯାଇଥିବା ଇଆଡ଼େ ଲଞ୍ଚ ବ୍ରେକ୍ ସରିଯିବ, ତ ନାମ ନେଇଯିବା ଭାଇ। ଏଇଟା ଲାଷ୍ଟ ହେଇଗଲା। ଓକେ, ତ ଚାଲ ତାକୁ ପ୍ରଥମେ ଦେଇକି ଆସିବା। ଭାଇ, ତ ଜିନିଷ ମିଳିଯାଇଛି, ଦେଇଦେ। ଓକେ, ଓ ଇଏ ଆଠୁ ଆମକୁ ଜବ୍ ଦେବନି, ଇଏ ଆମକୁ ଯାହା ଏକ୍ସଚେଞ୍ଜ କରିବ। ଏଇଟା ତ 10ଟା ଇଏରେ ଗୋଟେ କଏନ୍, ଆର ଆଉ କିଛି କାମ ନାହିଁ। ଓକେ, ଲଞ୍ଚ ବ୍ରେକ୍ ସରିଛି, ଆମେ ଟିକେ ବୁଲିକି ଆସିବା ଇଆଡ଼ୁ। ଆମେ ଏଇ ଲାଇଟ୍ ନେଇଯିବା ବହୁତ ସାରା, ଗୋଟେ ନେଇଛି, ବହୁତ ସାରା କଣ ହେଇକି। ଓକେ, ଆମକୁ ତ ଏତେ ପଇସା ଆମର ନାହିଁ, ତ ଗାର୍ଡ଼ ଆସିବ। ଚାଲ ଗାର୍ଡ଼କୁ ଡାକିକି ଗେଟ୍ ବନ୍ଦ କରିଦିଏ। ତାପରେ ଆମେ ଫେର ଆମ ଡ୍ୟୁଟି କରିବାର ଅଛି ନା ନାହିଁ? ଆମ ଗୋଲ୍ ହେଲା ଏ ଜେଲରୁ ବାହାରିବା, ସେଇଟା ଆମକୁ କେବେ ଭୁଲିବାର ନାହିଁ। ହଁ, ଓକେ ଭାଇ, ତମେ ଯାଅ। ହୁସ୍ ହୁସ୍। ଭାଇ, ଟଏଲେଟ୍ ପେପର ଦେବ କି? ଆରେ ତ ଭାଇ, ବହୁତ ସାରା ଜିନିଷ ଅଛି, ବହୁତ ସାରା ଜିନିଷ ଅଛି ଭାଇ, ଦେଇଦିଅ। 88ଟା? ନା ଭାଇ, ଆହୁରି ଅଧିକ ଦେ। ହଁ, ନା, ମୋତେ 92, ନା 92, ହଁ, 92ଟା ଦେଇଦେ। ହଁ, ଯା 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 ଯା। Okay, thank you, thank you, thank you. ଯାଅ ବାପା, ଯାଅ। ଭାଇ, ତୁ ଟିକେ ଖାଇବାକୁ ଦେଇଦେ। ଖାଇବାକୁ ନେବା ନା ନେବାନି? କାହିଁକିନା ଆମ ହଙ୍ଗର ହେଲେ ବି ଦେଇଦେ ତୁ। ଆଉ ଭାଇ, ଆଉ କିଛି ଦରକାର ନାହିଁ ଆମକୁ। ଗାର୍ଡ଼ ଆସିବ, ତା ପୂର୍ବରୁ ଗେଟ୍ ବନ୍ଦ କରିଦେଇକି ଆମେ ର। ତୁ କେତେ ଦେଉଥିଲୁ ରେ? ତୁ 300 ନା? ବ୍ୟାକ୍ ପ୍ୟାକ୍ 200। ବ୍ୟାକ୍ ପ୍ୟାକ୍ ନେଇଯା, ବ୍ୟାକ୍ ପ୍ୟାକ୍ ଦରକାର। ଓକେ, ଗାଡ଼ି ସରିଲା। ଓକେ, ଗାର୍ଡ଼କୁ ଡାକିକି ଆମେ ଭିତରକୁ ପଳେଇବା। ଗାର୍ଡ଼ ଆସିକି ଗେଟ୍ ବନ୍ଦ କରିଦେଇକି ପଳେଇବା, ଆମେ ଆମ କାମ କରିବା। ହଁ ଭାଇ, ଯାଅ। ଚାଲ, ଏ ତ ଗାତ ଫାତ ଖୋଳିବା, ବହୁତ ସାରା ଗାତ ଖୋଳିବାର ଅଛି। ଚଲୋ, ଆମେ ଡାଇରେକ୍ଟ ମଝିରେ ଖୋଲିବା। ୟେଲୋ ଡାଇରେକ୍ଟ। ଆମେ ଏବେ ଅଛେ 5.1 ମିଟର ଉପରେ ଦେଖାଉଛି, ଦେଖିଦିଅ, 5.1 ମିଟର ଅଛୁ। ତ ଆମକୁ ଯିବାର ଅଛି 10 ମିଟର ଡିପ୍। ତ ଚାଲ ଖୋଳାଖୋଳି ଆରମ୍ଭ କରିବା। ଭାଇ, କିଛି ଜିନିଷ ମିଳିଯାଏ। ଏ ଭାଇ, ଏ ବୁଟ୍ କାହାର କିରେ? ଓକେ, ବୁଟ୍। ଏଇଟା କ'ଣ ସାବୁନ, ସୋପ୍ ବାର ବୋଧେ। ହଁ, ସୋପ୍ ବାର। ଭାଇ, ଭଲ ଭଲ ଜିନିଷ ମିଳିରେ। ଏଇଟା ତ ଭାଇ କାନ୍ଥଟା, କେତେ କିଛି ନାହିଁ। ଭାଇ, ଭଲ ଭଲ ଜିନିଷ ମିଳିଯା। ଏ ଭାଇ, ଏଠି ଆହୁରି ରହିଗଲା ରେ। ଏଠି ତ ଏତେ କିଛି ମୋତେ ଲାଗୁନି ଜିନିଷ। ହଁ, ଥାଉ, ଦରକାର ନାହିଁ। ଭାଇ, ଭଲ ଜିନିଷ ମିଳିଯା, ଭଲ ଜିନିଷ, ଭଲ ଜିନିଷ ଭାଇ। ଭାଇ, ଏଇଠି ଗୋଟେ ଏଇଟା କ'ଣଟା? ଗୋଲ୍ଡେନ୍ କପ୍, ଗୋଲ୍ଡ ନା କ'ଣଟା ଥିଲା। ଭାଇ, ଲୋ ଏନର୍ଜି ହେଇଗଲା। ଏଇଠି ଗୋଟେ ଜିନିଷଟା ଅଛି, ଏଇଟା କଲେକ୍ଟ। ହଁ, କଏନ୍ଟା ଥିଲା, ବଢ଼ିଆ। ଓକେ, ଚଲୋ, ଏବେ ଯିବା ଆମେ। ବହୁତ ସାରା ଜିନିଷ ଅଛି। ଲାଇଟ୍ସ ଆଉଟ୍ ହବ 22ଟାରେ, ତାପରେ ଗାର୍ଡ଼ ଆସିବ 50 ସେକେଣ୍ଡ ପରେ। ଭାଇ, ଜଲ୍ଦି ନା, ଏବେ 30 ସେକେଣ୍ଡ ପରେ, ଜଲ୍ଦି।
ଶୀଘ୍ର ଭାଇ, ଶୀଘ୍ର ଶୀଘ୍ର ଶୀଘ୍ର। ସଇଲା, ସଇଲା, ସଇଲା। ଓକେ, ହେଇଗଲା। ଏଇଠି ମୋତେ ଜିନିଷ ପତ୍ର ଥୋଇଦେବା, ତାପରେ ଯିବା ପତ୍ର କାମ ଆରମ୍ଭ କରିବା। ତାପରେ ଗୋଟେ ଗାର୍ଡ଼କୁ ଡାକିକି ବିକା ବିକି କରିଦେବା। ଗାର୍ଡ଼ କମିଂ କ'ଣ, ମୁଁ ଗାର୍ଡ଼କୁ ହିଁ ଡାକିବି। ଆ ଭାଇ, ଆସଯା ଭାଇ, ଗୋଲ୍ଡର ଜିନିଷ ଅଛି, ଭଲ ଭଲ ମାଲ ଦେବୁ ଭାଇ। 31 ନା ଭାଇ, ଜମା ନୁହେଁ, ବଡ଼ା ବଡ଼ା। ନା ନା ଭାଇ, 35ଟା ଦେ, ଚାରିଟା ଅଧିକ ନେଇଗଲେ ତ ଏକରେ ଜୁତାଟା। ହଁ ଭାଇ, ତୁ ଗଲୁ ରେ ଭାଇ, ତୁ ଚଲ ନିକଲ। ଅତି ଗୋଲ୍ଡ ତୁ ଭାଇ, ଆମର ଦେଲୁ ଖାଇବା। ଓକେ, ଆଉ କିଛି ଦରକାର ନାହିଁ। ଗାର୍ଡ଼କୁ ଡାକି ଗେଟ୍ ବନ୍ଦ କରିଦିଅ। ହଁ ଭାଇ, ଗାର୍ଡ଼ ସାହେବ ଜି, ଆ ଯାओ, ବନ୍ଦ କରି ଯାओ। ଓକେ, ହେଇଗଲା ବନ୍ଦ। ତ ଏବେ ଆମେ ଯିବା ଭିତରେ ଗାତ ପଡ଼ିଆ। ଏବେ କିନ୍ତୁ ମୁଁ ମଝିରେ ଓପନ୍ କରିବି, ଡାଇରେକ୍ଟ ତଳକୁ ଯିବା। ୟେଲୋ କଣ୍ଟା ଗୋଟେ 5 ମିଟର ସେ ମୁଁ ଓହ୍ଲେଇଲି, ବଢ଼ିଆ। ଏବେ ବହୁତ ସାରା ବାଟ ବି ଆହୁରି ଖୋଳିବାର ଅଛି। ତ ଚଲୋ, ଖୋଳାଖୋଳି କରିବା, ଆଉ କ'ଣ କରିବା। କିନ୍ତୁ ଭାଇ, ଖୋଳିବାର ଯେଉଁ ମଜା ଲାଗୁଛି ଭାଇ, ତମମାନେ ଖେଳିଲେ ହିଁ ଜାଣିବ। ତ ମୁଁ ରେକମେଣ୍ଡ କରିବି, ଆପଣ ନିଅନ୍ତି, ଖେଳନ୍ତୁ, ଏଇଟାକୁ ବଢ଼ିଆ ଲାଗିବ। ଚାଲ, ଡିଗିଂ କରିବା ଆରମ୍ଭ କରିବା। ଏବେ ଆମେ ସେଇ 5 ମିଟର୍ସ ହିଁ ଅଛୁ ତ ନା, ଆମେ କେଉଁ ଯାଇଛୁ ଅଧିକ ଇଏ ନାହିଁ। ଚାଲ, ଖୋଳାଖୋଳି କରିବା। ଓକେ ଓକେ, ଚଲୋ ଚଲୋ ଚଲୋ। ଭାଇ, ତୁ କୁଆଡ଼େ ଆଇଛୁ? ଓକେ, ମାନେ ମୁଁ ଏଇଠି ବଡ଼ ବଡ଼ ଜିନିଷ ଅଛି, ଏଇଟା ପ୍ରଥମେ କଲର୍ କର, ତାପରେ ଯାଇକି। ଭାଇ, ଯଦି ଭିଡ଼ିଓଟା ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କର। ସବସ୍କ୍ରାଇବ୍ କଲେ ଜଣା ପଡ଼ିବ ନା ନାଇଁ ତମ ଭାଇ ଭିଡ଼ିଓ ପକେଇଛି ବୋଲି, ଆଗେ ତମ ନୋଟିଫିକେସନ୍ ଆସିବ। ଓକେ, ଆମର ଲୋ ଏନର୍ଜି ହେଇଯାଇଛି। ତା ପୂର୍ବରୁ ଗାର୍ଡ଼ ଆସିବ 40 ସେକେଣ୍ଡ ପରେ। ଏବେ ରୋଲ୍ ହେଇଯା। 50 ସେକେଣ୍ଡ ପରେ ଆସିବ, ସରି। ଚାଲ, ଶୀଘ୍ର ଶୀଘ୍ର ଏଇଟା ମାଟି ଫାଟି ଉଠେଇକି ପକେଇବା। ତା ପୂର୍ବରୁ ଗାର୍ଡ଼ ଆସିବ, ଗାର୍ଡ଼ ଆସିବା ପୂର୍ବରୁ ହେଇଯା, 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 ହେଇଯା ଭାଇ। 35 ସେକେଣ୍ଡ ପରେ ଗାର୍ଡ଼ ଆସିବ, ଜଲ୍ଦିରେ ଭାଇ। ହୁଁ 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 ହେଇଗଲା, ହେଇଗଲା। Last, last, last. ନାଇଁ ଭାଇ, ଲାଷ୍ଟ ଟାଇମ୍ ନୁହଁ ଏ ଭାଇ, ଜାମ୍ ହବନି। ଜାମ୍ ହେଇଗଲେ ଏଇ ଟାଇମ୍ରେ ଭାଇ ନାମ ନେଇଯିବ। ହେଇଗଲା, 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 ବାସ୍। ତ ଜିନିଷ ପତ୍ର ଯେତିକି କଲେକ୍ଟ କରିଛନ୍ତି, ଏଇଠି ଆମେ ଥୋଇଦେବା। ତାପରେ ଫେର ଗାର୍ଡ଼କୁ ଡାକ। ଗାର୍ଡ଼ ସାହେବ ଜି, ଆ ଯାओ, ଆ ଯାओ। ହଁ ଭାଇ, ଆସିଗଲେ। ଇଏ ଜିନିଷ ବହୁତ ଅଛି। 26ଟା ବିଲକୁଲ ନୁହେଁ, ମୋତେ ଦେ 30ଟା। ହଁ, ନା, 31 ନୁହେଁ, 30ଟା ବାସ୍। Thank you. ଦିଦି, ଜଲ୍ଦି ଦେ। ଓକେ, ଦେଇ ସାରିଲା ପରେ ଆଉ ଭାଇ, ମୁଁ ଜାଣିଛି ତୁ 30 ସେକେଣ୍ଡ ପରେ, ଗୋଟେ ମିନିଟ୍ ପରେ ଆସିବୁ। ଚାଲ ନିକଲ। ଲାଇଟ୍ସ ଆଉଟ୍ ହେବ ନା, ତା ପୂର୍ବରୁ ଟିକେ ହଙ୍ଗର ବାର ଫୁଲ୍ ଫାଲ୍ କରିଦେବା। ଭାଇ, ଗାର୍ଡ଼ ଆସିବ ଗୋଟେ ମିନିଟ୍ ପରେ। ଓକେ, ଚଲୋ ଚଲୋ ଭାଇ ସାହେବ, ମୁଁ ଚାଲନ୍ତୁ, ମୋତେ 2 ମିନିଟ୍ ଦିଅ, ମୁଁ 15 ମିନିଟ୍ରେ ଡିପ୍ କରିକି ତମ ସହ ଦେଖାଯାଉଛି। ଠିକ୍ ଅଛି, ତ ଚାଲ ଡିଗିଂ କରିବା। ଟୁଡୁଙ୍ଗ ଟୁଡୁଙ୍ଗ। ଓକେ ଗାଇସ୍, ଫାଇନାଲି ଆମେ 10 ମିଟର ଡିଗ୍ କରିସାରିଛନ୍ତି। ତ ଏବେ ଆମକୁ ରାଇଟ୍ ସାଇଡ଼କୁ ଖୋଳିବାର ଅଛି ବୋଧେ। ହଁ, ମାନେ ଆଉ ଗୋଟେ ସାଇଡ଼କୁ ଖୋଳିବାର ଅଛି। ତ ଆମଠୁ ମୋତେ ବହୁତ ଚିଠି ବି ଆଇଛି, ସେଥିରେ ଦେଖିଥିଲା ଯେ ତୁ ପୁରା ଖୋଲି ସାରିଲା ପରେ ତୁ ଗୋଟେ ଗ୍ୟାରେଜକୁ ବାହାରିବୁ, ଗ୍ୟାରେଜରୁ କାର୍ ନେବୁ, ତାପରେ ସେଇଟାକୁ ନେଇକି ଦୌଡ଼ିବୁ, ତା ସେଇଠି କିଛି ପୋଲିସ ହବ, ଟିକେ ଗୋଡ଼ାଗୋଡ଼ି ହବ, ତ ତୁ ଗୋଟେ ହେଲିକପ୍ଟର ପାଇବୁ, ସେ ହେଲିକପ୍ଟରରେ ଏସବୁ କରିଯିବ, ସେଇଟା ହେଇଥିଲା। ତ ଚାଲ, ତା ପୂର୍ବରୁ ଆମେ ପ୍ରଥମେ ଏଇଠି ହଙ୍ଗର ଯେତିକି ଅଛି ସେତିକି ଜିନିଷ ପ୍ରଥମେ ଇଏ କରିଦେବା। ମୁଁ ଡାଇରେକ୍ଟ 10 ମିନିଟ୍ ଆସିସାରିଲିଣି, 10 ମିନିଟ୍ ଡିପ୍ ଆସିସାରିଲିଣି। ହେଲେ ବି ମୁଁ ପ୍ରଥମେ ଜାଗାଟା କ୍ଲିୟର କରିବାର ଅଛି, ତାପରେ ଯାଇକି ଆମକୁ ମୋ ଏଇ ସିଧାରେ ଖୋଳିବାର ଅଛି। ତ ଚଲୋ, ପ୍ରଥମେ ହଙ୍ଗର ପୁରା ଲୋ କରିବି, ପୁରା ଲୋ କରିବି। ଆମକୁ ଡେ 7 ହେଇସାରିଲାଣି। ଓକେ, ଚଲୋ ଚଲୋ। ଇଏ ଗୋଟେ ଭାଇ, ଏ ଗନ୍ଟା ଇଚ୍ଛା ହବ ଯଦି ଚାଲିଥାନ୍ତା ନା, ଯୋଉ ଗାର୍ଡ଼ ଅଛି ତା ମୁହଁକୁ ଧୁମକିଣି ମାରନ୍ତି। ହଙ୍ଗର ବା ଲୋ ହେଇଯାଉଛି, 10ଟା ଆଇଟମ୍। ଏବେ ଏକ ତ ଆମର ହେଇଛି, ନାଇଟ୍ ଚାଲିଛି, ମାନେ ହଁ, ଲାଇଟ୍ସ ଆଉଟ୍ ହେଇସାରିଲାଣି। ତ ପ୍ରଥମେ ଚାଲ, ଏବେ ଆମର ଅନଲିମିଟେଡ଼ ଟାଇମ୍ ଅଛି। ଆହୁରି ଆମ ପାଖରେ ଏ ଯେଉଁ ସକାଳର ଖାଇବା ଅଛି, ସେଇଟା ବି ଅଛି, ସେଇଟା ବି ଖାଇକି ଫେର ଥରେ ଯିବା ଡିଗିଂ କରିବାକୁ। ଓକେ, ପ୍ରଥମେ ଜିନିଷ ମାନେ ଯେତିକି ସବୁ ବହୁତ ସାରା ମୁଁ ବହୁତ ଗ୍ରାଇଣ୍ଡ କରିଛି। ଆଉ ଗୋଟେ ଗ୍ଲିଚ୍ ହେଇଯାଇଛି ଯେ ମୋତେ ଗେଟ୍ଟା ହିଁ ଖୋଲା କରିକି ପଳେଇଛନ୍ତି ସେମାନେ। କ'ଣ ଗ୍ଲିଚ୍ ହେଲା କେଜାଣି? ଗେଟ୍ଟା ମୋର ଖୋଲା ଅଛି ଏଇଠି କି ନା? ମୁଁ ଆଉଥରେ ବାହାରକୁ ଯାଇକି ତାଙ୍କଠାରୁ ଖାଇବା ବି ଆଣିପାରିବି। ବଢ଼ିଆ ହେଲା ଆମ ପାଇଁ ଏଇଟା। ଓକେ, ହେଇଯାଇଛି। ହେଇଠି ଦେଖ, ଗେଟ୍ ଖୋଲା ଅଛି ମୋର। ଓ ନୋ ରେ ଭାଇ, କ'ଣ କଲି ଇଏ? ସୁବର୍ଣ୍ଣ ସୁଯୋଗ, ହାତ ବାଜିଗଲା ରେ ଭାଇ, ସ୍ଲିପ୍ ଏଥିରେ। ନହେଲେ ମୁଁ ଆଜି ସେଇ ରାତିରେ ହିଁ ପଳେଇଥାନ୍ତି। ଓକେ, ପ୍ରଥମେ ଗୋଟେ ଆଇଛି ଗୋଟେ ଲେଟରଟେ, ତାକୁ ପଢ଼ିବା, ତାପରେ ଯାଇକି ଫେର ଇଏ କରିବା। ଓକେ, ଲେଟରରେ କ'ଣ କହିଛି? From the garage will road landing the nearby island with the lights helicopter manage Black Road. Okay. ହୁଁ, ଓକେ, ଏବେ ଯେଉଁ ଚିଠିଟା ଥିଲା, ଏତେ ଲେଖା ହେଇଥିଲା କି ସେଇଟା ସେଇ ଜିନିଷ ଆଉ ଥରେ ଦେଲା ଯେ ହେଲିକପ୍ଟରଟା ଆସିବ, ତମେ ସେଇଥିରେ ଯିବ। ସେଇଟା ଆଉ ଥରେ ସେ ଲେଖା ହେଇଥିଲା। ତ ଚାଲ, ଆମେ ଫେର ଥରେ ଆମ କାମ କରିବା। ଇଏ ଭାଇ ତୁ, ହଁ, ତୁ ଗଲୁ। ଏବେ ମୋର ଏବେ ବହୁତ ସାରା କାମ ଅଛି। ତୁ ଆଠର ପ୍ରଥମେ ଏଇଟା କେତେ? 500। ମୋର ତ ଏବେ ଏନର୍ଜି ଫୁଲ୍ ହେଇଗଲାଣି। ଟିକେ ଦେଖିକି ଆସିବା ୱେୟାର ହାଉସ୍ରେ ଡାଇନାମାଇଟ୍ ନେବା। ଆରେ ଭାଇ, ଏଟା କ'ଣ ହେଉଛି? ସପ୍। ଆଉ ତ ଏଇଟା ଏବେ ଇଏ କ'ଣ ହେଉଛି? ଡାଇନାମାଇଟ୍ କାହିଁ ନେଇ ହେଉନି? ହଁ, ନେଇଗଲା ଏବେ। ଓକେ, ଆଉ ଲାଇଟ୍ ବି ନେଇଯିବା ଗୋଟେ। ବାସ୍, ହେଇଗଲା। ତ ଗାଡ଼ି is coming. ଆମେ ବି ଗାର୍ଡ଼ ବି ଡାକି ଆମେ ଗେଟ୍ ବନ୍ଦ କରିଦେବା। ଓକେ, ଗାର୍ଡ଼ ଭାଇ ସାହେବ, आ जाओ। ଆରେ ଆସିଲା, ଗେଟ୍ ବନ୍ଦ କରିଦେବା। ତ ଚାଲ, ଆମେ ଫେର ଥରେ ଡିଗିଂ କରିବା। ଓକେ, ଚଲୋ ଚଲୋ, ଏମିତି ମୁଁ ଚଲୋ ଫେର ଗାତ ଖୋଳା। ବହୁତ ସାରା ଏନର୍ଜି ବି ଅଛି ତଳେ ଦେଖ। ଚାଲ, ଫେର ଗାତ ଫାତ ଖୋଳା। ବହୁତ ତଳକୁ ବି ଆସିସାରିଲିଣି। ଏବଂ ଏଇ ସାଇଡ଼୍ରେ ତ ବାଟ ଯାଉଛି, ତାହେଲେ ଏଇପଟେ ଖୋଳିକି ଦେଖିବା କ'ଣ ହେଉଛି। ଏଇଟା ୱାଚ୍। ଆଉ କ'ଣ ମିଳିଥାନ୍ତା? ଡାଇନାମାଇଟ୍ ପକେଇ, ଡାଇନାମାଇଟ୍ କିଛି କାମକୁ ନୁହଁ, ବେକାରଟା ଖାଲି ପଇସା ଲସ୍। ଆଉ ଗୋଟେ ପକେଇବା। ନା, କିଛି ହେଉନି ରେ ଭାଇ। ଚାଲ, ଆମେ ହାତ ଯେତିକି ଯାଏଁ ଚାଲୁଛି ସେତିକି ଯାଏଁ କାମ କରିବା। ଦେଖିବା, ଦେଖ କେତେ ଜିନିଷ ହେଇକି ଏ ସାଇଡ଼୍ରେ ଅଛି। ଚାଲ, ଜିନିଷ ପରେ ଆମର ଡେ 8 ଲାଗି ସାରିଲାଣି। 8 ଦିନ ହେଲାଣି ଆମେ ଏଇ ଜେଲରେ ଅଛନ୍ତି। ନାଇଁ, ଆଜି ବହୁତ ଶୀଘ୍ର ଆମେ ଏଠୁ ଏସ୍କେପ୍ କରିବା। ତ ଚାଲ, ମୁଁ ଗାତ ଫାତ ଖୋଳିବା। ଚଲୋ। ଏମିତି ବହୁତ ସାରା ଦିନ ଗାତ ଖୋଳୁ ଖୋଳୁକା ମୋତେ ଗୋଟେ ଜିନିଷଟେ ଫାଇନାଲି ମିଳିଲା। ଏବେ କ'ଣ ଆଉ ଗୋଟେ କଫି ମିଳିଲା। ଏଇଠି ମୋତେ ଲାଗୁଛି ଫାଇନାଲ ପୁରା, ମୁଁ ପୁରା ଫାଇନାଲ ଦେଇଛି, ଏଇଠି ଗୋଟେ ଡେଡ୍ ବଡି ଥିବ ମୋ ଅନୁସାରେ, କାହିଁକିନା ଗୋଟେ କଫି ମିଳିଲା, ତା ଭିତରୁ ୱେୟାର ହାଉସ୍ର ଚାବି ମିଳିଲା। ତ ଏଇଥିରେ ଫାଇନାଲ ଗୋଟେ ବଡି ଫଡି ଥିବ ବୋଧେ। ଏଇଥିରେ ଆମେ ଏଇ ପଶିଯିବା। ଚାଲ ଚାଲ, ପ୍ରଥମେ ଚାରିପଟ ଖୋଳିବାର ଅଛି, ତାପରେ ଯାଇକି ଏଇଟା ଓପନ୍ ହେବ ନା। ଫାଷ୍ଟ ଖୋଳିବ ନାହିଁ। ଦେଖିଲା ବେଳକୁ ଆମର ଏନର୍ଜି ହିଁ ସରିଗଲା। ବଢ଼ିଆ ଜିନିଷ। ଭିତରେ ଯିବା ଆଉ ଥରେ ଏନର୍ଜି ନେ, ଏନର୍ଜି ଡ୍ରିଙ୍କ ଅଛି ଗୋଟେ, ପକେଇଦେବା ପାଟିରେ। କ'ଣ ଅଛି, ଅସୁବିଧା କିଛି ନାହିଁ ଏବେ। ପ୍ରଥମେ ଓକେ, ଏନର୍ଜି ସରିଯାଇଛି। ଚଲୋ। ରୁହ, ଏ ବାବାରେ, ବହୁତ ବହୁତ ଗାତ ଖୋଳିଦେଲେ ଆମେ। ଆଉ ଦେଖିବା, ମାଟି ବି ବହୁତ ଆସିବ, ସେଇଟା ବି ଫିଲ୍ଅପ୍ କରିବାର ଅଛି। ଫେରେ କେତେ 30 ସେକେଣ୍ଡରେ ଗାର୍ଡ଼ ଆସିବ, ତା ପୂର୍ବରୁ ଆମେ ମାଟି ହେଇଯିବ ମୋତେ ଲାଗୁଛି। ହଁ, ହେଇଯିବ। ହେଇଗଲାଣି, ମାନେ ହାତ ବସିଗଲାଣି, ହେଇଯିବ ସାଙ୍ଗେ ସାଙ୍ଗେ। ଓକେ, ସଇଲା ସଇଲା ସଇଲା। 20 ସେକେଣ୍ଡ ଆସିବ। ବେଟା କାହିଁ ହେଉଛି? ଓକେ, ଫାଇନାଲି ଆମର ସରିଯାଇଛି। ଓକେ, ଗାର୍ଡ଼ ସାହେବ ଜି, ୟେଲୋ ଜିନିଷପତ୍ର। ଭାଇ, କେତେ ଦେଉଛ? ହଁ ଭାଇ, ଜିନିଷ ହେଇଛି 33ଟା ଜମା ନୁହେଁ, ଆହୁରି ଅଧିକ ଦିଅ। ହଁ, 33 ତୁ ନେଲୁ ଭାଇ। ଏବେ ମୁଁ ମରୁ ମରୁ ବଞ୍ଚିଛି। ମାନେ ମୁଁ ଇଆଡ଼େ ମାଟି ପକଉଛି, ସେଇଟା ଜାମ୍ ହେଇଗଲା। ସେଇଟା ମୁଁ ଜାମ୍ ଖୋଲୁଛି ତ ଏପଟେ ଗାର୍ଡ଼ ହାଜିର। ମାନେ କ'ଣ କରିବି? ଓକେ, ପ୍ରଥମେ 5ଟା ନେଇକି ଏନର୍ଜି ଫୁଲ୍ କରିବା, ଆଉ କିଛି ଦରକାର ନାହିଁ। ଗାର୍ଡ଼କୁ ଡାକିକି ଗେଟ୍ ବନ୍ଦ କରିଦିଅ। ଓକେ, ଗାର୍ଡ଼ ସାହେବ ଜି, ଆ ଯାଅ, ଗେଟ୍ ବନ୍ଦ କରିଦିଅ, ଆମେ ଫେରେ କାମ ଅଛି। ଓକେ, ଗାର୍ଡ଼ ସାହେବ ଜି ଯାଇସାରିଛନ୍ତି। ଚାଲ, ଏବେ ଆମେ ଗାତ ଫାତ ଖୋଳିକି ସେଟା ପ୍ରଥମେ ଓପନ୍ କରିବା। ତ ମୋତେ 2 ମିନିଟ୍ ଦିଅ, ମୁଁ ଗାତ ଖୋଳି ମିଳୁଛି। ଟୁଡୁମ୍ ଟୁଡୁମ୍ ଟୁନ୍ ଟୁନ୍ ଟୁଡୁମ୍। ଏ ଭାଇ, କେତେ ସମୟ ଲାଗିବ ରେ ଖୋଳିଯାରେ? ରୁହ, ପ୍ରଥମେ ଜିନିଷ 2 ମିନିଟ୍ ମୋତେ ଏବେ ଦିଅନି, ପରେ ମାଗିକି ଦେବ। ହଁ, ପ୍ରଥମେ ମୁଁ ସବୁ ଏତେ ଜିନିଷ ଏତିକି ଅଛି, ଏତେ ସବୁ ନେଇସାରେ, କଲେକ୍ଟ କରିସାରେ, କାହିଁକିନା ଏପଟ ସାଇଡ଼୍ ବହୁତ ଜିନିଷ ଅଛି। ପ୍ଲସ୍ ଏ କଫିନ୍ଟା ବି ଖୋଲିବାର ଅଛି। କଫିନ୍ଟା ସେମିତି ଖୋଲିଯିବା କଥା ନୁହେଁ, ତା ଚାରିପଟ ପଟେ ଖୋଳିବାକୁ ପଡ଼ିବ, ତାପରେ ଯାଇ ଖୋଲିବ। ଓକେ, ଚାଲ, ମୁଁ ଫେର ଥରେ ଗଧା ମଜୁରୀରେ ଲାଗିଗଲି। କାରଣ ଗଧା ମଜୁରୀ କ'ଣ, ଯାହାହେଲେ ତ ଏଇ ଜେଲରୁ ବାହାରିବାର ଅଛି ନା ନାହିଁ? ଓକେ, ଚଲୋ ଚଲୋ ଚଲୋ। ପ୍ରଥମେ ଉପର ସାଇଡ଼୍ କମ୍ପ୍ଲିଟ୍ କରିବା, ନହେଲେ ମୁଣ୍ଡ ବାଜୁଛି ମୋର। ତ ଚାଲ। ବହୁତ ସାରା ଜିନିଷ। ଫେରେ ତଳେ ଏନର୍ଜି କମିଗଲାଣି ଭାଇ, କେତେ ଏନର୍ଜି କମୁଛି କିରେ? ଚଳିବ ଚଳିବ, ହେଇଯିବ। ହେଲେ ବହୁତ ସାରା ଜିନିଷ ମିଳିଯାଇଛି, ବହୁତ ଜିନିଷ। 7, ଇଏ ଗୋଟେ 8, 9, ଆଉ ଗୋଟେ ତଳେ ଗୋଟେ 10, ପୁରା ଘଣ୍ଟା ଗୋଟେ 10ଟା। ଆଉ ଗୋଟେ ମିଳିଯାଏ, ଆଉ ଗୋଟେ ମିଳିଯାଏ, 11ଟା ହେଇଯିବ 9 ତାରିଖ। ଓକେ ଓକେ, ଚଲୋ। ମୁଁ ମୋତେ 2 ମିନିଟ୍ ଦିଅ, ମୁଁ ଏଇଟା ଗାତ ଖୋଳି ମିଳୁଛି। ଟୁଡୁଙ୍ଗ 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 ଟୁନ୍ ଟୁନ୍ ଟୁଡୁଙ୍ଗ ଟୁଡୁଙ୍ଗ। ଓକେ ଗାଇସ୍, ଆମର ଏବେ ଗାତ କଫିନ୍ ଖୋଲି ଯାଇଛି। ତ କ'ଣ ମିଳିଲା? ଓକେ, ଇଏ କ'ଣ ମିଳିଲା? Basketball court. ଓ ଆଚ୍ଛା, ଏଇ ଯେଉଁଠି ଆମେ ଜିମ୍ କରୁଥିଲୁ, ତା ସାଇଡ଼୍ ଗୋଟେ ବାସ୍କେଟବଲ୍ ଥିଲା, ସେଇଟା ଆମେ ମିଳିଯାଇଛି। ଓକେ, ତ ଗାଇସ୍, ମୁଁ ଫେର ଯାଉଛି ଗାତ ଖୋଳିବି। ଚଲୋ, ଫେର ଗାତ ଖୋଳିବା, ଦେଖିବା କ'ଣ ମିଳୁଛି ଆଗକୁ। ଏଠି ମୁଁ ଜୋରେ ଟିକେ ଲଗେଇ ଦେଇଛି, ସରି। ଚଲୋ, ଗାତ ଫାତ ଖୋଳିବା। ମୁଁ ପୁରା ଟନେଲରେ ଯାଇକି ମିଶୁଛି, ଠିକ୍ ଅଛି।
ଏମିତି ମୁଁ ଖୋଳି ଚାଲିଥିଲା ବେଳେ ମୁଁ ବହୁତ ସାରା ବାଟ ଆସିସାରିଥିଲି, ମାନେ ଖୋଳି ଖୋଳି ବହୁତ ସାରା ବାଟ ଆସିସାରିଥିଲି। କିନ୍ତୁ ଲାଷ୍ଟକୁ କ'ଣ ହେଲା ନା, ମୋର ସହିତ ଗୋଟେ ବଡ଼ ହଗାସ କରିଦେଇଥିଲି, ବହୁତ ବଡ଼ ହଗାସ କରିଦେଇଥିଲି। ଏବେ ବହୁତ ସାରା ଜିନିଷ ମିଳୁଛି। ଫାଇନାଲି ମୁଁ ଯେତେବେଳେ ପୁରା ଲାଷ୍ଟ ମୁମେଣ୍ଟ ଆସିସାରିଥିଲି, ଯେତେବେଳେ ମୁଁ ଏସ୍କେପ୍ କଲି, ସେତିକିବେଳେ ମୁଁ ଭିଡ଼ିଓ ହିଁ ବନ୍ଦ କରିଦେଇଥିଲି। ଭିଡ଼ିଓ ମୁଁ ରେକର୍ଡ଼ କରିନି ସେତେବେଳେ। ମାନେ କ'ଣ କହିବି ଭାଇ, ମୁଁ 4 ଘଣ୍ଟା ହେଲାଣି ଏ ଭିଡ଼ିଓଟାକୁ ବସି, ଏଇ ଗେମ୍ଟାକୁ ବସିକି ଖେଳୁଥିଲି, କିନ୍ତୁ ଲାଷ୍ଟକୁ ହିଁ ମୁଁ ରେକର୍ଡ଼ ବନ୍ଦ କରିଦେଇଥିଲି। ଏବେ ଏଇ ମୁଁ ଏଇ ଖୋଳୁଛି, ଖୋଳି ଖୋଳିଆ ଯାଇସାରିଥିଲି ମୁଁ। ଓକେ, ବହୁତ ସାରା ବାଟ ମୁଁ ଖୋଳିଥିଲି, ଏସ୍କେପ୍ ବି କରିଦେଇଥିଲି। ସରି, ଯଦି ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଅଧାରେ ରହିଗଲା ଆଉ, କିନ୍ତୁ ମୁଁ ପୁରା ଗେମ୍ଟାକୁ ପୁରା ଏଣ୍ଡ ଯାଇ ଖେଳିଥିଲି, ହେଲେ ରେକର୍ଡ଼ ଅନ୍ କରିନଥିଲି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।